ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ହାଇ, ହ୍ୟାଲୋ, ନମସ୍କାର ଭଉଣୀମାନେ ଓ ତାଙ୍କ ଭାଇମାନେ। ମୁଁ ନିଆଁ ଲାଗି ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ଶୋ, ଯାହା ନାଁ ହେଉଛି ଘର ଭାଙ୍ଗିବ ତ ଏମିତି। ଆଜି ଆସି ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀକୁ। ଚାଲନ୍ତୁ ଦେଖିବା ଆଜି ଆମେ କାହା ଘର ଭାଙ୍ଗିବୁ। ଚାଲନ୍ତୁ।
ବ୍ରେକ୍। କହିଲା ନିଶା ନିଶା ନିଶା, ଏ ମଦ ମୋର ନିଶା ନିଶା। ବେ ଏ ଶଳା ଇଲଟା ବେ ନାଳଟା କିଏ ଜାଗାରେ ଥୋଇଛି? ଶଳା କାଲି ଗଲେ ସେ ଜାଗାରେ ନାଳ ଥିଲା, ଆଜି ହେଲେ ବି ଏ ଜାଗାରେ ନାଳ ଅଛି। ବେ ସେ ନାଳ କିଏ ନେଲେ? ଏଇ ରିଙ୍କୁ ବେ ବାଇଚୁଟି ଶଳା ଗଳି ଗଳି ପଡ଼ିବି, ଭିଡ଼ିକି ମୋ ଅଣ୍ଟା ଧରୁଥିବେ। ଦେଖ ଏଇଟା ଶଳା ଗଳିଗଲାଣ। ଶଳା ମନା କରୁଛି ତୁ ଏତେ ମଦ ପିଅନା, ଶଳା ମୋରିକି ଦେଇ ବାଲାନ୍ସ ଠିକ ପୁରା ଲେବୁଲରେ ପିଆ ହେଇଛି, ଲେବୁଲରେ ଯିବା ହଉଛି ଲେବୁଲ ବେଡ଼ି ଧରତା। କହିଲା ନିଶା ନିଶା ନିଶା, ଏ ମଦ ମୋର ନିଶା। କହିଲା ମଦ ମୋର ନିଶା, ଏ ନିଶା ନିଶା ନିଶା। ବ୍ରେକ୍ ବ୍ରେକ୍, ରହିଯା ରହିଯା ରହିଯା।
ଆସିଗଲ ଆସିଗଲ ମହାପ୍ରଭୁ। ଇଏ ଯୋଗଣିଖିଆ ଟିକେ ଖରାବେଳଟାରେ ତାଙ୍କେ ଚଢ଼େଇ ଦେଇ ଚାଲି ଆଇଛ। ଆଉ ତମ ରଥ କୁଆଡ଼େ ଗଲା?
ରଥ କିଏ ଭାଇ?
ଯୋଗଣିଖିଆ ହସୁଛି।
ମୋର ତ ଲୁନା, ଆଉ ରଥ ଖୋଜୁଛୁ, ରଥ କିଏ?
ହଁ, ସେ ଲୁନା। ଆଉ ଘରୁ ତ ବାହାରି ଗଲୁ ପେଟେ ଖାଇକି।
କଣ ହେଇଗଲା?
ଆଉ ଲୁନା ଷ୍ଟାର୍ଟ କରି ଗଲୁ।
ଲୁନା।
ଆଉ ଲୁନା କଣ କଲୁ ନା ତାକୁ କୋଉଠି ବିକିକି ପେଟ ପିଇ ଦେଇ ଚାଲି ଆଇଲୁ।
ବିକିଦେଲି?
ହଁ।
ବେ ମୋ ଲୁନା ଅଛି ବା, ମୋ ଲୁନା।
କାଇଁ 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 ଏଡେ ମଦୁଆରେ, କାଇଁ କାଇଁ ଗାଡି କାଇଁ?
ବଇଚି।
ବଇଚୁ? ଏଡେ ମଦୁଆ, ଇଏ ଲୁନାକୁ ବିକିକି ମଦ ପିଇକି ଚାଲି ଆଇଛୁ, ପେଟେ ମଦ ପିଇକି। ଆଁ? ଅନାନି, ତୋ ଭଳିଆ ମଦୁଆ ଦିନ ଦି ପହରେ ତତେ ଆଜି ସାବାଡେ କରିଦେବି। ବାଡେଇକି ତ ତୋର କେତେ ମଦ ପିଇ ପୁଣି ମଦ ବୋତଲ ପାଖ ରଖିଛୁ। ମୋ ଝାଡୁ କୁଆଡେ ଗଲା?
ଇଏ ମୋଠୁ ବେଶୀ ମଦ
ଆଜି ଯଦି ମୁଁ ତତେ ତ ମଦ ନିଶା ଛଡେଇ ନ ଦେଇଛି,
ମୁଁ ପୁରା ଗାଡି ଉପରେ ବଇଛି, ତୁ ମୋଠୁ ର ର ର, ମୁଁ ଟିକେ ବ୍ରେକ୍ ମାରେ।
ଗାଡି ଉପରେ ବଇଛୁ। ଗଲା, ତୋ ଭଳିଆ ତୋ ଭଳିଆ ତୋ ଜୀବନ ନେବି, ଜୀବନ ନେବି, ତୋ ତଣ୍ଟିରେ ଚଢିଯିବି।
ର ର, ମୁଁ ବ୍ରେକ୍ ମାରେ। ର, ମୁଁ ଷ୍ଟାଣ୍ଡ କରେ। ଠାକୁର। ମତେ ଜ୍ୱର।
ଲୁନା କଣ କଲୁ? ଏଇ ଲୁନା କଣ କଲୁ? ଏଇ ମଦୁଆ, ମଦୁଆ, ଲୁନା ବିକି ଖାଇବୁ। ଆଜି ତତେ କିଏ ବଞ୍ଚେଇବ?
ମୋ କଥା-
କିଏ ବଞ୍ଚେଇବ? କିଏ ବଞ୍ଚେଇବ? କୋଉ ବୋପା ତତେ ବଞ୍ଚେଇବ? ଦେଖିବି।
କଥା ଶୁଣ,
ମଦ ପିଇବୁ, ମଦ ପିଇବୁ, ଖରା ବେଳେ ମଦ ପିଇବୁ, ଦିନ ଦିପହରେ ମଦ ପିଇବୁ।
ଆଉ
ଲୁନାକୁ ବିକି ମଦ ପିଇବୁ। ତତେ ଆଜି କିଏ ବଞ୍ଚେଇବ? ମାରିଦେବି, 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 ମାରିଦେବି,
ମାରନ୍ତୁ, ମାରନ୍ତୁ।
ମାରିଦେବି, ମାରିଦେବି, ମାରିଦେବି।
ଗୋଟେ ନିରୀହ ଲୋକକୁ କେମିତି ମାଡ଼।
ହ୍ୟାଲୋ, ହେଇ ନିରୀହ କିଏ ନା? ନିରୀହ କିଏ? ନିରୀହ ଇଏ, ନିରୀହ ଇଏ, ଏ ଯୋଗଡ଼ି ଖା ନିରୀହ। ତୁ ତାକୁ ବାହା ହେଇ ପଡୁନୁ ନା? ବାହା ହବୁ କି ନିରୀହ କହୁଛୁ? ବାହା ହବୁ? ନିରୀହ, ନିରୀହ।
ମାନେ ମୋ ଦ୍ୱିତୀୟ ସ୍ତ୍ରୀ କଥା କହୁଛୁ କି?
ଦୂରରେ, ଦୂରରେ।
ନାଇଁ ନାଇଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମାଡ଼ ଖାଇ ଏ ଭାଇ କେମିତି ଚାଲି ବି ପାରୁନାହାନ୍ତି, ଦେଖନ୍ତୁ ଟିକେ।
କାହିଁକି ମାଡ଼ ଖାଉଛି ବୁଝିପାରୁଛୁ? କିଛି ବୁଝିପାରୁନୁ? କାହିଁକି ତାକୁ ମାଡ଼ ଦଉଛି? ମଦ ପିଉଛି ବୋଲି।
ନାଇଁ ନାଇଁ।
ମଦ ପିଉଛି, ମଦୁଆ।
ଆଚ୍ଛା, କିନ୍ତୁ ଆପଣ ରାଗନ୍ତୁନି, ଆପଣ ଏକଦମ ଥଣ୍ଡା ଧରନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆସିଛି।
କଣ ସମାଧାନ କରିବ? ଏ କଣ ସମାଧାନ କରିବ? କଣ ସମାଧାନ କରିବ? ହାତରେ ଗୋଟେ ଧରି ପକେଇଛ, ଜିନ୍ସ ପ୍ୟାଣ୍ଟ ପିନ୍ଧି ପକେଇଛ। କଣ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, କଣ ଏମିତି ହଉଛ? କଣ ହଉଛ ତମେ? ଆଁ? କଣ ଅନନି ଚିହ୍ନିଛ ନା? ଅନାନି, ଏ ଛଡେଇକି ଖୋପାଡ଼ି ଦେବି, ଖୋପାଡ଼ି ଦେବି। ସମାଧାନ କରିବ।
ଆପଣ ଯୋଉ ମାଡ଼ଗୋଳ ହଉଛନ୍ତି, କିଛି ଗୋଟେ ସମସ୍ୟା ଅଛି ବୋଲି ତ ହଉଛନ୍ତି।
ସମସ୍ୟା ଅଛି।
ବାସ୍, ସେଇ ସମାଧାନ ପାଇଁ ତ ମୁଁ ଆସିଛି।
ସମାଧାନ କରିବ? ହେଲା ରମ୍ଭା, ରମ୍ଭା ଲୋ, ମୋ ସାନ ଭଉଣୀ।
ଆଚ୍ଛା, ରମ୍ଭା, ମୁଁ କାଇଁ ଡାକିବି?
ନା, ମୁଁ ଡାକୁଛି। ରମ୍ଭା, ରମ୍ଭା, ଇଆଡ଼େ ଆଇଲୁ, କିଏ ଆଇଛନ୍ତି ସମାଧାନ କରିବେ। ଲୋ ବାଡ଼ି ଖାଇ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ, ଆ, ଟିକେ ଶୀଘ୍ର ଆ, ଆ।
ଡାକିଲ?
ନା, ଡାକ ମୁଁ ଡାକୁ ତ କାନ କଣ ଫୁଟି ଯାଇଥିଲା? ଡାକୁନ, ଶୁଭୁନଥିଲା ବେଳେ ଏତେ ଜୋର ପାଟି ଲାଗୁଛି ରମ୍ଭା ରମ୍ଭା।
ଇଏ ଭଦ୍ର ମହିଳା ଜଣକ କିଏ?
ମୋ ସ୍ତ୍ରୀ।
ନା, ଆପଣଙ୍କ ସ୍ତ୍ରୀ ତ ଇଏ ନା?
ଏ ବି।
ମୁଁ ବି ତାଙ୍କ ସ୍ତ୍ରୀ, ପାର୍ଟ 2।
ଓହୋ, ଦିଦିଟା, ମାନେ ମୋବାଇଲ ଗୋଟିଏ, ସିମ୍ ଦିଟା, ବଢିଆ।
କଣ ଖାଲି ରାଉ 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 ହଉଛ? ଯେ ଆମ ପରିବାର ତମେ ସମସ୍ୟାର ସମାଧାନ କରତେ ଆସିଛ ନା ଖାଲି ଗୋଟେ କଣ ଧରି ପକେଇକି ରାଉ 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 ହଉଛ?
କଣ ସମାଧାନ?
ହଁ।
ଇଏ ଆମ ସମସ୍ୟା ସମାଧାନ କରିବା ପାଇଁ ଆଇଛନ୍ତି?
ହଁ, ତାହେଲେ କହୁନାହାନ୍ତି ଆପଣଙ୍କ ସମସ୍ୟା କଣ?
ସମସ୍ୟାଟା ହେଲା ଏଇ ବାଡ଼ି ୟାରି ପାଇଁ ସବୁ ହଉଛି।
ଏଇ
ବାପା, ଇଏ କଣ?
ଠିଆ ହ ମ ଏଇଠି ଭଲସେ।
ଏଟା ମଦ ପିଇଛି ତ ହଲୁଛି।
ଆଉ ମଦ।
ମ୍ୟାଡାମ। ଇଏ ଏଇ ବାଡ଼ି ଖିଆ ପ୍ରଥମେ ମୋ ଅପାକୁ ବାହା ହେଲା, ବାଲା କହୁଛି କଣ ନା ତାକୁ ଶାନ୍ତି ମିଳିଲାନି।
ହଁ।
ହଉ, ଘର କଥା ଘରେ ରଖିଦେଇ ମୁଁ ଆଉ ଥରେ ତାକୁ ବାହା ହେଲି।
ବଢିଆ ବଢିଆ ବଢିଆ।
ସେଥିରେ ବି କଣ ଶାନ୍ତି ପାଉଛି? ଖାଲି ମଦ ପିଉଛି ଘରେ, ମଦ ପିଉଛି।
ତା ତଣ୍ଟିର ଚଢିଯିବା କଥା।
ନା।
ଯୋଗଣିଖିଆ ବାଡି ଖସା ମଦ ପିଉଛି।
ଘୋଡା ମଦୁଆ କୋଉଠିକାର।
ଛି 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 ଛି! ୟାର କଣ କମ କରନ୍ତି ହେଠି ମ୍ୟାଡାମ, ଏଇ କଥାବାର୍ତ୍ତା କରନା।
ହଁ।
ଏଠି ମ୍ୟାଡାମ, ଏଭଳିଆ ମଦୁଆକୁ ନେଇ କିଏ ଘର କରି ଚଳିବ ମ?
ହଁ ବା।
କୋଉଦିନ ବଜାର ଗଲେଣି ଚଢି ଛାଡ଼ି ଦେଇ ପଳେଇ ଆସିବେ, କୋଉଦିନ ଲୁଙ୍ଗି ଛାଡ଼ି ଚାଲି ଆସିବେ, କୋଉଦିନ ଗଞ୍ଜି ଛାଡ଼ି ଚାଲି ଆସିବେ।
ହୁଁ।
ଏଇ ମୋ ବାପା ହାତ ଧରିକି ବାହା କରିଥିଲା, କୋଉ ସୁଖ ଶାନ୍ତିଟା ମୁଁ ପାଇନି।
ବାପ ଶାନ୍ତି ପାଉଛୁ।
ଅନାନି, ଯୋଗଣିଆ କଥାବାର୍ତ୍ତା କରିବୁ ନେଇ। ଥରେ ମୋର ଇଏ
କାଇଁ କାନ୍ଦିବୁ?
ପ୍ରେମ।
ମୋ ସାନ ଭଉଣୀଟା, ୟାରି ପାଇଁ ମୁଁ ସବୁ ସୁଖ ଦେଇ ଦେଇଛି, ନିଜ ଛାତିକି ପଥର କରିକି ସବୁ ଦେଇଛି।
ତାକୁ ସବୁ ଶିଖେଇ ଦେଲା।
ମୋର ରହ, ମୋର 3 ବର୍ଷର ଝିଅଟି,
ଏ ଟୋକା ଯେ ମୁଁ
ହଁ।
ତା ନାଁ ପିଙ୍କି।
ଆଚ୍ଛା।
ଏ ଯୋଗଣିଖିଆ ମେଳା ଦେଖିତେ ନେଇଗଲା।
ଆଚ୍ଛା।
ମ୍ୟାଡ଼ାମ, ନେଇକି ଯାଇଛି, ଆଇଲା ବେଳକୁ ପେଟେ ମଦ ପିଇ ଦେଇଛି।
ଆଚ୍ଛା, ବାহ।
ମୁଁ କହିନି, ମୁଁ ପିଙ୍କି କୁଆଡ଼େ ଗଲା ଝିଅ?
ହଁ।
ଝିଅ ନାହିଁ। ମୋତେ ଗୋଟେ କଣ୍ଢେଇ ଧରେଇ ଦଉଛି, କହୁଛି ଏଇଟା ଝିଅ। ଏଇଟା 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 ମଦୁଆ ଝିଅକୁ ହଜେଇ ଦେଇକି ଆସିଥିଲା।
ଏ ବାବା, ମୋ ବାପା, ମୁଁ କଣ୍ଢେଇ ଧରେ, ମୁଁ ମଦ ପିଇଲି ବି କଣ୍ଢେଇ ଧରିବି।
ଭୁଲରେ ହେଇଯାଇଥିବ ଥରେ।
ନା, ତମେ କଥାବାର୍ତ୍ତା ଠିକ ଠିକ ହିସାବରେ କର ଆଉ ନିଆ କଥା କହ।
ହଁ।
ନ ମୋ ଝାଡୁର ଦେଖୁଛୁ ନା, ତ ରିପୋର୍ଟର ଛଡ଼େଇ ଦେବି, ରିପୋର୍ଟର ଛଡ଼େଇ ଦେବି। ରିପୋର୍ଟ ମୋ ଭଳିଆ ମାଇକିନା କେହି ସମ୍ଭାଳି ପାରିବନି।
ଲୋ ଅପା, ଅପା,
ନା, ର, ସେ ସମାଧାନ କରନି। ଅନାନି, ଝାଡୁର ଅନାନି। ହଁ
ଅପା, ସିଏ ପରା ସମାଧାନ କରିବାକୁ ଆଇଛନ୍ତି।
ହଁ।
ର, ତାଙ୍କ ଉପରେ ରାଗନି।
ମା କାତ୍ୟାୟନୀ ପୁରା ବିଶ୍ୱ ରୂପ ମା ଶାନ୍ତି।
ହଁ। ବୋଉଲୋ। ଠିକ ଅଛି, ଆପଣଙ୍କର ସମାଧାନ କରିବା। ହଁ।
ହଁ, ସମାଧାନ କର, ସମାଧାନ କର, ନହେଲେ ରକ୍ତ ପିଇଯିବି, ରକ୍ତ ପିଇଯିବି ତୋର।
ହଉ।
ମୋ କଥା ଜାଣିନ, ରକ୍ତ ପିଇଯିବି।
ର ମ୍ୟାଡ଼ାମ ସମାଧାନ କରିଦେବେ।
ହଉ,
ସମାଧାନ କରିବା।
ଆଜ୍ଞା।
ମ୍ୟାଡ଼ାମ, ଶାନ୍ତି ଶାନ୍ତି।
ମୋ ନାଁ ଶାନ୍ତି ବୋଲି ତୁ କେମିତି ଜାଣିଲୁ? ନା, ତ କଲିଜା ଖାଇଦେବି, ତ କଲିଜା ଖାଇଦେବି। ମୋ ନାଁ ଶାନ୍ତି ବୋଲି ତୁ କେମିତି ଜାଣିଲୁ?
ର।
ଶାନ୍ତି।
ଶାନ୍ତି।
ହଁ, ମୋ ବାପା ଦେଇଥିଲା ମୋ ନାଁ ଶାନ୍ତି,
ହଁ।
ଶାନ୍ତି।
ୟା ନା ଯମୁନା ନା କଣ?
ଓମ୍ ଶାନ୍ତି।
ହଁ, ଯମୁନା।
ଯମୁନା, ଶାନ୍ତି ଶାନ୍ତି।
ନିଜର ସ୍ତ୍ରୀ ଲୋକ ନା ଶାନ୍ତି କି?
ଏଇ ଏଇ ଏଇ, କଣ ଫୁସୁ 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 ହେଇ କହୁଛୁ?
ନା।
ଯାହା କହୁଛୁ ପରିଷ୍କାର କହୁନୁ। ଶାନ୍ତି କାହାକୁ ଡରେ ନାହିଁ ବା, କାହାକୁ ଡରେ ନାହିଁ, କାହାକୁ ଦି ପଇସା ଆଣୁ ନାହିଁ ବା। ଏଇ ମଦୁଆଟା ପାଇଁ ସମସ୍ତେ ମତେ କହୁଛନ୍ତି। ଅନାନି, ଚକଣି ଖିଆଲ କହୁଛନ୍ତି, ମଦ ପିନା ତ ତଣ୍ଟିରେ ଚଢିଯିବି, ଗୋଡ଼ ପକେଇ ଦେବି, ସିଧା ମାରିଦେବି ତୋତେ।
ବାସ୍ ବାସ୍ ବାସ୍।
ଦି ଭଉଣୀ ସେଟାକୁ କାହିଁକି ଧରୁଛୁ ନା?
ହବୁ।
ଓ ନାନୀ, ଗୋଟେ ଜେଣ୍ଟା ଭଳିଆ ଆଣି ଧରେ ଯାଉଛି, ମତେ କାହିଁ ଦେଖାଉଛୁ ସେଟା?
ଆଜ୍ଞା।
ଠିକ।
ମୋ ନାନୀକୁ ଚିହ୍ନିନୁ?
ଶାନ୍ତି,
ହଁ, ଚିହ୍ନି ଦଉନି।
ରକ୍ତ ଖାଇଦେବି।
ଏକାଥରେ ହାଣିଦବ। ସେ ଜମା ଏମିତି ହେଇନଥାନ୍ତା ବା।
ଏଇ ଜଗଣି ଖିଆ ପାଇଁ ଏଇ ନୀତି ଘରେ ଆମର ବାଟି ମୁଣ୍ଡ କେବଳ ଏଇ ଜଗଣି ଖିଆ।
ଏଇ ଜଗଣି ଖିଆ ପାଇଁ
ଏଇ, ହେଟା ଦୂରେଇ ରଖ, ଦୂରେଇ ରଖ।
ମ୍ୟାଡ଼ାମ, ଦିଟା ମିଶେଇଲେ ଆଜ୍ଞା, ଦିଟା ମିଶେଇଲେ ଆଉ ସମୁଦ୍ର ପାଣି ଉଛୁଳିଲା, ଆଉ ସମ୍ଭାଳି ହଉନି ଆଜ୍ଞା, ଦେଉନି ଟୋଟାଲି, ମୁଁ ଭାସିବି।
ଆମ ଦି ଭଉଣୀ ଉପରେ ଇଏ ସହିପାରେନି ଜମା। ୟାରି ପାଇଁ ଆମ ଦି ଜଣଙ୍କର ଝଗଡା ହୁଏ ବା।
ସମାଧାନ କର, ତମେ ଆଇଛ, ନହେଲେ ଆମେ ବାପ ଘରକୁ ପଳେଇବେ ଏଭଳିଆ ମଦୁଆ ସ୍ୱାମୀକି ଛାଡ଼ିକି। ଦରକାର ନାହିଁ ମଦୁଆ ସ୍ୱାମୀ ମୋର।
ଢେର ସହିଲିଣି ମୁଁ।
ସମାଧାନ କରୁ, ତୁ ରାଗୁଛୁ କାହିଁକି?
ଶାନ୍ତି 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 ଶାନ୍ତି, ତୁ ସବୁବେଳେ ଅଶାନ୍ତି ହେଲା। କୋଉ ଶାନ୍ତିଟା ପାଉଛି? କୋଉ ଶାନ୍ତିଟା ପାଉଛି? କୋଉ ଦେହର ମାନା କହୁଛି, ହାତ ମାନା କହୁଛି, ଶାନ୍ତି ଦେଖାଉଛି, ଶାନ୍ତି ମତେ ଏମିତି ଶାନ୍ତି ଦେଲା।
ଶାନ୍ତି ହବ, ଶାନ୍ତି ହବ।
ମଡୁ ମୁଁ ତ ଜଳୁଛି ଜଳୁଛି, ମୋ ସାନ ଭଉଣୀଟା ବି ସିଏ ବି ଜଳୁଛି।
ହଁ, ଶାନ୍ତି ମ୍ୟାଡାମ, କାନ୍ଦନ୍ତୁ।
ଆଜ୍ଞା, ଟିକେ।
ମ୍ୟାଡାମ, ଆମ ଦି ଭଉଣୀଙ୍କ ଭିତରେ ଝଗଡା କାଇଁ ହଉଛି ଜାଣିଛନ୍ତି?
କାହିଁକି? ସେଇ ତ ପଚାରୁଛି।
ଏଇ ମଦୁଆ ପାଇଁ, ଏ ମଦୁଆ ପାଇଁ। କାଲି ଗୋଟେ କଥା କଣ ହେଇଛି ଜାଣିଛ? ଆଉ ମୋ ନାନୀ କହିଲା ସିଏ ରମ ପିଅନ୍ତି।
ହ୍ୟାଲୋ, କଣ କଣ?
ରହୁନୁ, ମତେ କହିବାକୁ ଦେ ନା, କହିବାକୁ ଦବୁନି?
ଏ ଦି ଭଉଣୀ ଯାକ ଡେଞ୍ଜର ଅଛନ୍ତି ପୁରା।
ସିଏ କହିଲା ଯେ ରମ ପିଅନ୍ତି, ମୁଁ କହିଲି ଭଡକା। ସେଇ କଥା ପାଇଁ ଆମର ଅଧ ଘଣ୍ଟା।
ତୁ ତୁ ତ କାଲି ଆଇଛୁ ତ, ସେ କଣ ତୁ କଣ ଜାଣିଛୁ? ହେଟାକୁ ଦେଖା ନା ମତେ। ତୁ କଣ ଜାଣିଛୁ?
ମୁଁ ଜାଣିଛି।
ହେଲେ ସିଏ ତ ରମ ପିଅନ୍ତି, ରମ ପିଅନ୍ତି।
ଭଡକା ପିଅନ୍ତି।
ରମ ପିଅନ୍ତି।
ଭଡକା ପିଅନ୍ତି।
ରମ ପିଅନ୍ତି।
ଭଡକା।
ଶାନ୍ତି, ଏଇ କଥା ପାଇଁ ତ ତୁ ତ ସାମ୍ନାରେ ଠିଆ ହେଇଛନ୍ତି, ପଚାରିଦବା।
ହଁ।
ଭାଇ, ଆପଣ କଣ ପିଅନ୍ତି?
ମୋ କଥା ଠିକ ହବ।
ରମ ନା ଭୋଡକା, କଣ ପିଅନ୍ତି?
ପଚାର।
ଇଆରେ ଭୁଡକା, ତାର ରମ।
ହଁ।
ହଁ, ଆପଣ କଣ ପିଅନ୍ତି?
ସି ମାଲ ମ୍ୟାଡାମ।
ଆଉ କଣ ପିଅନ୍ତି କଣ?
ମୋର ସ୍ପେଶାଲ ମାଲ।
କଣ?
ସ୍ପେଶାଲ ମାଲ।
କଣ?
ଦେଶୀ ଉପରେ ହାଣ୍ଡିଆ, ହାଣ୍ଡିଆ ମ୍ୟାଡାମ, ଢୋକି ମଦ ପିତା।
ଏ ହାଣ୍ଡିଆ, ହାଣ୍ଡିଆ, ଇଏ ହାଣ୍ଡିଆ, ମୋ ମୋର ତ ହାଣ୍ଡିଆ ପିଉଛୁ। ଆରେ
ଚାଲ ନାନୀ,
ଏ ତାକୁ ହାଣ୍ଡିଆ ପିଉଛୁ, ହାଣ୍ଡିଆ ପିଉଛୁ।
ତାକୁ ଧର ନାନୀ।
ଆଉ ସେ ରିପୋର୍ଟର କୁଆଡେ ଗଲା? ତା ରିପୋର୍ଟର ଇଏ ଯୋଗଡ଼ିକିଆ ହାଣ୍ଡିଆ। ମାରିଦେ, ମାରିଦେ, ମାରିଦେ।
ମାରିକି ମୋ ଆଖି
ଏଇ, ମାରିଦେ, ମାରି ପକା।
ଏ ଖସିକି
ଗଲା, ଧର, ରିପୋର୍ଟର ଆସିଲା, ରିପୋର୍ଟର ଆସିଲା। ମଦ ପିଇବ, ମଦ ପିଇବ, ମଦ ଯିଏ ଏମିତି ମଦ ପିଇବ, ଯୋଉ ସ୍ୱାମୀ ମଦ ପିଇବ, ସବୁ ଗେରସ୍ତ ମାନେ ଏମିତି ମିଳିମିଶିକି ସାଇଜି କରିଦବ। ମଦ ମଦ। ଏଇ ମାନେ ଠିଆ ହ, ଠିଆ ହ, ଠିଆ ହ। ଓ ଆପେ ଉଠିବ। ଏଇ ଉଠାନା, ସେ ଆପେ ଉଠିବ। ଉଠିବୁ ନା ଜଗଡ଼ିଖିଆ?
ନିଜେ ଉଠୁ।
ଉଠୁଛୁ ନା?
ସେ ଝାଡୁ ଧର ନାନୀ, ନାନୀ, ଝାଡୁ ଧର।
ଉଠ, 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 ଉଠ। ହାତ ଏଇ ଏଟା ଉଠି ପାରିବ। ଉଠ, ଉଠୁଛୁ ନା? ଉଠ, ଉଠ, ମାରିଦେବି, ମାରିଦେବି। ଉଠ, ଉଠ, ଶୀଘ୍ର ଉଠ।
ପାଞ୍ଚ କହିବା ଭିତରେ ଉଠିବୁ।
ଉଠ।
ଯା, ପାଞ୍ଚ କହିବାକୁ ହେଲାନି ବା।
ହାତ ଯୋଡ଼। ହାତ ଯୋଡ଼, କ୍ଷମା ମାଗ।
କ୍ଷମା ଅଛି।
ସମସ୍ତଙ୍କୁ କ୍ଷମା ମାଗ।
ଆଉ ଆଜିଠାରୁ ମଦ ମୁଁ ପିଇବିନି।
ସମସ୍ତେ ଏ ଶୁଣୁ, କୋଉଠି ମଦ ପିଇଥିଲୁ?
ମଦ ହାଣ୍ଡିଏ
ସେଇଠିକି ଯିବୁ। ସେଇଠୁ ଯାହା ସେଇଠୁ ସମସ୍ତଙ୍କୁ ଜଣ ଜଣ କରି କହିବୁ, ଇଏ ମଦ କେହି ଆଉ ପିଇବେ ନାହିଁ।
ଖାଲି ମଦ ନୁହେଁ ଲୋ ନାନୀ, ସବୁ ନିଶା ଜିନିଷ ସମସ୍ତଙ୍କୁ ଛାଡିବାକୁ।
ଆଉ? ଯିଏ ନିଶା ଖାଇକି ଆସିବ, ସବୁ ମାଇକିନା ମାନେ ମିଶିବ, ଏମିତିଆ ପିଟା ଦବ।
କାଚିବ, ଖାଲି କାଚିବ।
ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଧରୁଛି। ଆଜିଠାରୁ ମୋ ଅବସ୍ଥା ଦେଖି ଆପଣମାନେ ସମସ୍ତେ ଶପଥ କରନ୍ତୁ, ଆଉ ଜୀବନରେ କେବେ ମଦ ପାଖକୁ ଯିବେନି ଆଜ୍ଞା। ଏଇଠି ରହିଲେ ଆଜ୍ଞା।